ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଯେଉଁ ଚାଷୀମାନେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଦେଖନ୍ତୁ, କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରି କହିଛନ୍ତି, ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ ବା ଯେଉଁ ଚାଷୀମାନଙ୍କ ନୂଆ ଲିଷ୍ଟରେ ଆପଣଙ୍କର ଯେଉଁ ଆସିଥିଲା, ଆପଣଙ୍କ ନାମ ଥିଲା, ଯାହାକି ଆପଣମାନେ ଜାଣିଥିବେ, ଯେଉଁ ଚାଷୀମାନଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି, ଯାହାକି ଥାର୍ଡ଼ ଲିଷ୍ଟରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ରବି ଫସଲକୁ ନଜର କରି ଯାହାକି ଆପଣମାନଙ୍କୁ ଘୋଷଣା କରାଯାଇଛି। ତ ଏଇଠି ସବୁଠୁ ବଡ଼ ଖୁସି ଖବର ଯେ ଆପଣମାନେ ଯେଉଁ ସୋସାଇଟି କିମ୍ବା ଆପଣ 50,000 ଟଙ୍କାରୁ ଅଧିକ ଯଦି ଲୋନ୍ ଆଣିଛନ୍ତି, ତାହେଲେ ଆପଣମାନଙ୍କୁ ଛାଡ଼ ମିଳିବାକୁ ଯାଉଛି, ଯାହାକି କୃଷିମନ୍ତ୍ରୀ ବିଭାଗରୁ ଘୋଷଣା କରାଯାଇଛି, ମାନେ କୃଷି ବିଭାଗରୁ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେମି ବାକି ରହିଯାଇଥିବା ଚାଷୀମାନଙ୍କୁ ଟଙ୍କା କେବେ ମିଳିବ, ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ଯାହାକି ଏବେ ବଡ଼ ଘୋଷଣା ବା ନ୍ୟୁ ଅପଡ଼େଟ୍ ଆସିଛି। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଇନଫର୍ମେସନ୍। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆପଣମାନେ ନୂଆ ଆବେଦନ କରିଛନ୍ତି, ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ସେମାନଙ୍କୁ କେବେ ମିଳିବ, ଯାହାକି ରବି ଫସଲକୁ ନଜର କରି ଏବେ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି କରି ଆରମ୍ଭ କରିବା, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ଯାହାକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଆପଣମାନଙ୍କୁ ତିନୋଟି କିସ୍ତି କରି ଦିଆଯାଉଛି। ଯେଉଁ ଚାଷୀମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି। ବଟ୍ ଯେଉଁ ଚାଷୀମାନଙ୍କୁ ନ୍ୟୁ ଲିଷ୍ଟରେ ନାମ ଥିଲା, ସେ ଚାଷୀଙ୍କୁ ଟଙ୍କା ମିଳିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁ ଚାଷୀମାନେ 50,000 ଟଙ୍କାର ଋଣ ଅଧିକ ନେଇଛନ୍ତି, ସେଇ ଚାଷୀମାନଙ୍କୁ ଋଣରେ ଆପଣଙ୍କୁ ଛାଡ଼ ମିଳିବାକୁ ଯାଉଛି, ଯାହାକି ଏବେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କଥା ରହିଲା, ଆପଣମାନେ କାଳିଆ ଯୋଜନା ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ପରେ ଆପଣମାନେ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କୁ ଟଙ୍କା କେବେ ମିଳିବ? ଯାହାକି ଆପଣମାନେ ଜାଣିଥିବେ, ଆପଣମାନଙ୍କୁ କୁହାଯାଇଥିଲା ଡିସେମ୍ବର 20 ତାରିଖ ଭିତରେ ମିଳିବ ବୋଲି କହିଛନ୍ତି। ବଟ୍ କେଉଁ ତାରିଖରେ ମିଳିବ ଫାଇନାଲ୍ କିଛି କରାଯାଇନି। ଯଦି ଆପଣମାନଙ୍କୁ ମିଳିବ 20 ତାରିଖ ଭିତରେ, ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି କାଳିଆ ଯୋଜନା କିଛି ରିଲେସନ୍ ଭିଡ଼ିଓ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ରହୁଛି ତ ବାଏ।